ତେଣୁ ସେଇଥିପାଇଁ ମହାପୁରୁଷ କହିଲେ, ସେତେବେଳେ ଗୋଟେ ନାରୀର ଯୋଗ୍ୟତାକୁ ଦେଖୁଥିଲା ପୁରୁଷ ବିବାହ ପୂର୍ବରୁ 60-70 ବର୍ଷ ତଳେ ନୁହେଁ, ସେ ନାରୀର ଯୋଗ୍ୟତା କ'ଣ ଅଛି, A B C D, age ଅଛି ତ ଠିକ୍, ବି ବିୟୁଟି ସୁନ୍ଦର ତ, ଏବଂ ସି କ୍ୟାରେକ୍ଟର ଅଛି ତ ଠିକ୍, ଏବଂ ଡି ଡାଉରି ଭଲ ଦେଇପାରିବ ତ। ଗୋଟେ ପୁରୁଷଟେ ବିକ୍ରି ହେଉଥିଲା ନୁହେଁ, ବିକ୍ରି ହେଉଥିଲା। ଗୋଟେ ନାରୀର ଏଇ ଗୁଣ ଚାରିଟା ଥିବା ଦରକାର। କିନ୍ତୁ ବର୍ତ୍ତମାନ ଆଜି ଗୋଟେ ନାରୀ ସମାଜରେ ଦେଖନ୍ତୁ, ଅଚ୍ୟୁତାନନ୍ଦ ଭବିଷ୍ୟତବାଣୀ କରିଥିଲେ, ଆଜି ନାରୀ ମଧ୍ୟ ପୁରୁଷକୁ ଦେଖୁଛି। ବାହାଘର ପ୍ରସ୍ତାବ ହେଲାଣି, ସେ ଆଗେ ପଚାରୁଛି ପୁଅ ସୁନ୍ଦର କ'ଣ କରୁଛି, ଇଏ ଯେ ଠିକ୍ ଠାକ୍ କେତେ ଅଛି, ଇଏ ସେ ଦେଖୁଛି, ଇଏ ଦେଖିବାକୁ ସୁନ୍ଦର ସୁନ୍ଦର, ତାକୁ ରୋଜଗାର କ'ଣ କରୁଛି, ପଇସା ପତ୍ର ରୋଜଗାର କରୁଛି, ପରିବାର ଚଳେଇ ପାରିବ ତ ନୁହେଁ। କାହିଁକି ନା କନ୍ୟା ସଂଖ୍ୟା କମିଯିବ। ମହାପୁରୁଷ ଲେଖିଲେ ନାରୀ ହୀନ ହେବେ, ନାରୀ ହୀନ ହେବେ, ଅର୍ଥାତ୍ ନାରୀ ସଂଖ୍ୟା କମିବ। କମିଲେ କ'ଣ ହବ? କନ୍ୟା ବିକିରି ହୋଇବ ସବୋରି, ତହିଁ ବିଚାର ନୋହିବ କାହାରି, ତହିଁ ବିଚାର ନୋହିବ
କାହାରି, ତହିଁ ବିଚାର ନୋହିବ କାହାରି।
ତେଣୁ କନ୍ୟା ବିକ୍ରି ହୋଇବ ସବୁରି, କନ୍ୟା ସମସ୍ତଙ୍କର ବିକ୍ରି ହବ। ଆଜି ବା ଦେଖୁନାହାନ୍ତି, ଯାହା ବାସ୍ତବ ବର୍ତ୍ତମାନ ଚାଲିଛି ସମାଜରେ, ଚାଲିନି କି? ଆଉ କ'ଣ କରିବା, ପୁଅଟା ଅଛି, ଝିଅ ମିଳୁନାହାନ୍ତି, କେଉଁଠି ଗୋଟେ ଝିଅ ଦେଖ ଟିକେ, ମିଳୁନାହାନ୍ତି ବୋଲି ଆଜି ସବୁ କୂଳରେ ଝିଅମାନେ ଆଜି ବିଭିନ୍ନ ଜାତିରେ ସବୁ ବାହାଘର କରିବା ପାଇଁ ପୁଅମାନଙ୍କୁ ପ୍ରସ୍ତୁତ ହେଲେଣି। ପୁଅର ବାପା ମା ମାନେ, ସେ ଯେଉଁ ଜାତି ହଉ ବା, ଝିଅଟା ଟିକେ ସୁନ୍ଦର ଦେଖିବାକୁ ହେଇଥିବ, ଟିକେ ବାହାଘରଟା ପକେଇଦେଲେ ଆମେ କରିଦେବୁ, ଆମ ଜାତିରେ ନ ମିଳିଲା ନାହିଁ ବୋଲି। ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି, କଳିଯୁଗ ଶେଷ ବେଳେ ପୁରୁଷମାନଙ୍କ ଅପେକ୍ଷା ନାରୀମାନଙ୍କର ସଂଖ୍ୟା କମିଯିବ ସମାଜରେ, ସଂସାରରେ।
ଜୟ।
ଏବେ ଆପଣ ଦେଖୁନାହାନ୍ତି, ଗୋଟେ ଏଭଳି ଗୋଟେ ବ୍ୟାଧି ପଶିଯାଇଛି ଆଜି ଯେ ଆମେ ଝିଅ ଆମର ଦରକାର ନାହିଁ, ପୁଅ ଦରକାର। ପୁଅ ଝିଅ ଭିତରେ ଭେଦଭାବ ଦେଖୁଛେ। ଝିଅ ଜନ୍ମ କରିବା ପାଇଁ ଆଜି କିଏ ଚାହୁଁନାହାନ୍ତି। କିନ୍ତୁ ମନେ ରଖନ୍ତୁ ଏ କଥା, ଗୋକନ୍ୟା ଭୂମି ଭାଗ୍ୟରେ ଥିଲେ ମିଳେ। ଗୋ କନ୍ୟା ଭୂମି, ଆମେ ଶାସ୍ତ୍ରକୁ ଯିବା, ପୁରାଣକୁ ଯଦି ଯିବା, ଆଧ୍ୟାତ୍ମ ଆଡ଼କୁ ଯଦି ଯିବା, ତାହେଲେ ତିନିଟା ଦାନ ଦ୍ୱାରା ଯାହା ପୁଣ୍ୟ ମିଳେ, ମଠ ମନ୍ଦିର ଯାଇକି ଦିଅ ଦେବତାଙ୍କର ପୂଜା କଲେ ତାହା ମିଳେ ନାହିଁ। ସେ ତିନିଟା ଜିନିଷ କ'ଣ? ଏକ ହେଲା ଗୋ କଲେ ଗୋରୁ, ଗୋଦାନର ପରମ୍ପରା ଥିଲା ଅତୀତରେ। ଗୋଟେ ଝିଅଟେ ବାହା ଦେଉଥିଲା ତ ତା ପିତା ସେ ବାହାଘର ବେଳେ ଗୋଦାନ କରୁଥିଲା, ଗୋରୁଟିଏ ଦେଉଥିଲା, ଝିଅ ସହିତ ଗାଈଟିଏ ଦେଉଥିଲା, ନୁହେଁ? କାହିଁକି ନା ଗୋଦାନ ଦ୍ୱାରା ଯେଉଁ ପୁଣ୍ୟ ମିଳେ ତାହା କେଉଁଥିରେ ମିଳେ ନାହିଁ। ଗୋ କନ୍ୟା, କନ୍ୟାଟି ଦାନ ଯଦି କାହାର ଥିବ, ସେ କନ୍ୟା ଦାନ ଦ୍ୱାରା ଅଶେଷ ପୁଣ୍ୟର ଅଧିକାରୀ ମିଳେ। ସେଇଥିପାଇଁ ଯାହାର ଝିଅଟେ ନଥାଏ ସେ ମଧ୍ୟ କାହାକୁ ଝିଅ କରି ଆଣିକି ବାହା ଦିଏ, ନୁହେଁ? କାହିଁକି ନା କନ୍ୟାଦାନ କଲେ ମହତ ପୁଣ୍ୟ, ବହୁତ ପୁଣ୍ୟର ଅଧିକାରୀ ଆମେ ହୁଅନ୍ତି। ଏବଂ ଭୂମି ରାଜା ମହାରାଜା ମାନେ ଦାନ କରୁଥିଲେ ଦେବ କାର୍ଯ୍ୟରେ, ପୁଣି ବ୍ରାହ୍ମଣ ବୈଷ୍ଣବ ମଧ୍ୟ ଭୂମି ଦାନ କରୁଥିଲେ। କାହିଁକି ନା ତା ଦ୍ୱାରା ଅଶେଷ ପୁଣ୍ୟ ମିଳେ। ଦେବତାମାନଙ୍କୁ ମଧ୍ୟ ଦାନ କରୁଥିଲେ। ତେଣୁ ଗୋ କନ୍ୟା ଭୂମି ଇଏ ତିନିଟା ଭାଗ୍ୟରେ ଥିଲେ ହିଁ ମିଳେ ବୋଲି କୁହାଯାଇଛି। କାହିଁକି ନା ଦ୍ୱାରା ଅଶେଷ ପୁଣ୍ୟ ଆମକୁ ମିଳେ। ତେଣୁ ଆଜି ଆମେ ସେଇ କନ୍ୟା ଏବଂ ପୁତ୍ର ବା ପୁରୁଷ ଏବଂ କନ୍ୟା ଭିତରେ ପ୍ରଭେଦ ଦେଖିଲେ। ପୁଅ ଜନ୍ମ ହେଲା କ୍ଷଣି ପରିବାରରେ ଆନନ୍ଦ ଖୁସି ହେଲେ, ଝିଅଟି ଜନ୍ମ ହେଲେ ଖୁସି ହେଲେ ନାହିଁ। ପୁଅ ଜନ୍ମ ହେଇକି ପିଣ୍ଡକୁ ପାଣି ଦେବ ବା ପୁତ ନାମକ ନରକରୁ ଉଦ୍ଧାର କରିବ, ଝିଅ କରିବ ନାହିଁ। ନା, ଆଜିର ସମାଜରେ ଆପଣ ଦେଖନ୍ତୁ, ଆଜି ପୁଅ ବାପଠାରୁ ଭିନେ ହେଇଯାଉଛି। ଅଚ୍ୟୁତାନନ୍ଦ ଶିବକଳ୍ପରେ ଲେଖିଲେ କି ପିତା ମାତାଙ୍କ ଯେ ପୁତ୍ର ନ ମାନିବେ, ଭିନ୍ନା ଭିନ୍ନ କରି ଘର, ଲକ୍ଷେ କରିଥିଲେ ପକ୍ଷେ ନ ଅଣ୍ଟିବ ନିଷ୍ଠା ବଚନ ମୋହର,
ନିଷ୍ଠା ବଚନ ମୋହର ହେ ସୁଜନେ, ନିଷ୍ଠା ବଚନ ମୋହର, ନିଷ୍ଠା ବଚନ ମୋହର ହେ ସୁଜନେ, ନିଷ୍ଠା ବଚନ ମୋହର।
ଆଜି ପୁଅ ବରଂ ବାପାକୁ ଭିନେ କରିଦେଇକି ଅଲଗା ଯାଇକି ରହୁଛି କୋଉଠି। ବାପ ପୁଅ ଭିତରେ ସମ୍ପର୍କ ଆଜି କ'ଣ ନା, ଆଜି ବାପ ପୁଅ ଭିତରେ ସମ୍ପର୍କ ତିକ୍ତ ତିକ୍ତ ଆଜି ନୁହେଁ। କିନ୍ତୁ ଝିଅଟେ ଯେତେ ଦୂରେ ଥାଉ, ଯଦି ଶୁଣିଲା ମୋ ବାପା ଦେହ ଖରାପ, ପୁଅ ବରଂ କହିଦେବ, ନାଇଁ ବାପା ଯାଇପାରିବିନି, ଯାଇପାରିବିନି, ବହୁତ କାମ ଅଛି, ଅଫିସରୁ ଛୁଟି ମିଳୁନି। କିନ୍ତୁ ଝିଅଟେ ଶୁଣିବ ତା ବାପା ଦେହ ଖରାପ ଅଛି, ମା ଦେହ ଖରାପ ଅଛି, ଯେତେ ଦୂରରେ ଥାଉ ଦୌଡ଼ି ଆସି ଘରେ ପହଞ୍ଚିବ। ସକାଳ ସନ୍ଧ୍ୟାରେ ଫୋନ କରୁଥିବ, ବାପା ମେଡ଼ିସିନ ଖାଇଲେଣି ନା, ଠିକ୍ ଅଛ ନା, ଇଏ କଥା ବୁଝୁଥିବ ଗୋଟେ ଝିଅ। ଆଜି ସମାଜରେ ଯେଉଁ ଝିଅକୁ ଅବହେଳିତ, ଯେଉଁ କନ୍ୟାକୁ ଅବହେଳିତ କରୁଥିଲା ଏ ସମାଜ ଅତୀତରେ, ଆଜି ସେଇ କନ୍ୟା, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇ କନ୍ୟା ଆଜି ପିତା ମାତାଙ୍କୁ ଆଜି ଉଦ୍ଧାର କରୁଛି। ସେଇ କନ୍ୟା ଆଜି ବାପ ଆଖିରୁ ଲୁହ ପୋଛି ଦେଉଛି ତାର ବୟସର ଅପରାହ୍ନ ମୁହୂର୍ତ୍ତରେ, ବାର୍ଦ୍ଧକ୍ୟର ସମୟରେ ସେଇ ଝିଅ ଆସିକି ବାପା ମାର ଆଖିରୁ ଲୁହ ପୋଛୁଛି, ପୁଅ ଆଜି ବୁଝୁନାହିଁ। ତେଣୁ ମହାପୁରୁଷ କହିଲେ, ଆଜି ସମାଜର ଶୃଙ୍ଖଳା ଯୋଗୁଁ ଗୋଟେ ଏଭଳି ବ୍ୟାଧି ଆମ ଭିତରେ ପଶିଯାଇଛି ଯେ ଆମେ ଝିଅ ଜନ୍ମ ହେଲେ ଖୁସି ହେଉନେ, ପୁଅ ଜନ୍ମ ହେଲେ ଖୁସି ହେଉଛେ। ଏଇ କଥା ଅଚ୍ୟୁତାନନ୍ଦ ଲେଖିଲେ। ଏଇଭଳି ଭ୍ରମ ଯେଉଁ ମୁଣ୍ଡ ଭିତରେ ପଶିଛି, ଏ ବ୍ୟାଧି, ତାର ପରିଣାମ ସ୍ୱରୂପ ଆଜି କନ୍ୟା ସଂଖ୍ୟା କମିଛି, ପୁତ୍ର ସଂଖ୍ୟା, ଆଜି ପୁଅମାନଙ୍କ ସଂଖ୍ୟା, ସମାଜରେ ପୁରୁଷ ସଂଖ୍ୟା ବଢ଼ିଛି। ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ ମାଳିକାରେ ଲେଖିଲେ, ଅତି ଅନ୍ୟାୟ ହୋଇବ ସଂସାର, କାହାରି ନଥିବ କୂଳ ବିଚାର, କାହାରି ନଥିବ
କୂଳ ବିଚାର, କାହାରି ନଥିବ କୂଳ ବିଚାର।
ବୋଲେ ବାବୁରେ, ଅତି ଅନ୍ୟାୟ ହୋଇବ ସଂସାର। ସଂସାର ଯେତେବେଳେ ଅନ୍ୟାୟରେ ପରିପୂର୍ଣ୍ଣ ହେଇଯିବ, ଆଜି ଦେଖନ୍ତୁ ହେଇଛି, କାହାରି ବୁଦ୍ଧି ବିଚାର ରହିବ ନାହିଁ, ଏ ବୁଦ୍ଧି ବିଚାର ରହୁନାହିଁ, କୋଉଟା ଠିକ୍ କୋଉଟା ଭୁଲ ଆମେ ବିଚାର କରିପାରୁନାହାନ୍ତି। ପୁଅ ଝିଅ ଭିତରେ ଫରକ ଦେଖୁଛେ, ଭେଦଭାବ ଦେଖୁଛେ। ଦେଖନ୍ତୁ ନାହିଁ, ଦେଖନ୍ତୁ ନାହିଁ। ଝିଅକୁ ଯେତିକି, ପୁଅକୁ ଯେତିକି ଆମେ ଅଗ୍ରାଧିକାର ଦେଉଛେ, ପୁଅକୁ ଯେତିକି ଆମେ ସୁଖ ସୁବିଧା ଦେଉଛେ, ପୁଅକୁ ଯେତିକି ତାର ଅଧିକାର ଆମ ସମ୍ପତ୍ତି ପରିବାର ଉପରେ, ପୈତୃକ ସମ୍ପତ୍ତି ଉପରେ ପୁଅର ଯେତିକି ଅଧିକାର ରହିଛି, ସେତିକି ଅଧିକାର କନ୍ୟାକୁ ଦିଅନ୍ତୁ, ଦେଖିବେ ପରସ୍ପର ଭିତରେ ଭେଦଭାବ ରଖନ୍ତୁ ନାହିଁ। ମହାପୁରୁଷ ଲେଖିଲେ କେତେବେଳେ 23 ଯାଇ 24ରେ ପୁଣ ଏହା ହିଁ ହୋଇବ ମନରେ ଜାଣ, ଏହା ହିଁ ହୋଇବ ମନରେ
ଜାଣ,
ଏହା ହିଁ ହୋଇବ
ମନରେ ଜାଣ।
ତେଣୁ 23 ପରେ 24 ମସିହା ଯେତେବେଳେ ଆସିବ, ଆପଣ ଦେଖିବେ ପୁରୁଷ ସଂଖ୍ୟା ବଢ଼ିଯିବ, କନ୍ୟା ସଂଖ୍ୟା କମିଯିବ। ଯାହାଫଳରେ ସମାଜ ଉପରେ ପ୍ରଭାବ ଆର କ'ଣ ପଡ଼ିବ? କୁପ୍ରଭାବ ନା କନ୍ୟା ବିକ୍ରି ହୋଇବ ସବୁରି, କନ୍ୟାକୁ କିଣିବେ ଆଗକୁ ପୁଅମାନେ। ଆଗରୁ କ'ଣ ନା ପୁଅ ବିକ୍ରି ହେଉଥିଲା, କିନ୍ତୁ ନା ଆଗକୁ କନ୍ୟା ସବୁ ବିକ୍ରି ହେବ। ଯାହାର ଝିଅଟେ ଥିବ, 10 ଲକ୍ଷ ଟଙ୍କା ଦେଲେ ନାଇଁ ବାହାଘର ମୁଁ କରିବି, ଏଇଆ ହେବ ବୋଲି ମହାପୁରୁଷ ମାଳିକା ଲେଖିଛନ୍ତି।